ଦର୍ଶକ ବନ୍ଧୁ, ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା। ଶିଶୁର ଭବିଷ୍ୟତ ଏହିଠାରେ ଗଢ଼ା ହୋଇଥାଏ ଆଉ ଏହାର ନିର୍ମାତା ହେଉଛନ୍ତି ଶିକ୍ଷକ। ହେଲେ ଆଜି ରାଜ୍ୟର ଅନେକ ସରକାରୀ ବିଦ୍ୟାଳୟରେ ଦେଖିବାକୁ ମିଳୁଛି ଶିକ୍ଷକର ଅଭାବ। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ସବୁଠି ସ୍ଥିତି ହେଉଛି ସଙ୍ଗୀନ। କେଉଁଠି ଅଧାରୁ ଅଧା ଶିକ୍ଷକ ପଦବୀ ଖାଲି ପଡ଼ିଛି ତ ଆଉ କେଉଁଠି ସମ୍ପୂର୍ଣ୍ଣ ଜିଲ୍ଲାର ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି। ଯେଉଁଠାରେ ଶିକ୍ଷକ ଅଛନ୍ତି, ସେଠାରେ ପାଠପଢ଼ାର ଗୁଣବତ୍ତା ଅନୁପସ୍ଥିତ ରହୁଛି। ଏସବୁ ଭିତରେ ଗୋଟିଏ ପଟେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟ ଛାଡ଼ିବାକୁ ସଚେତନ କରାଯାଉଛି, ଅନ୍ୟପଟେ ଶିକ୍ଷା ବିଭାଗ ନିଜେ ଚେତି ପାରୁନି। ଏମିତି ବର୍ଷ ବର୍ଷ ଧରି ଚାଲିବା ପରେ ବି ଶିକ୍ଷା ବିଭାଗ ଚୁପ୍ ବସିଛି, ଯାହାର କାରଣ ସରକାରୀ ବିଦ୍ୟାଳୟ ଛାଡ଼ି ଅଭିଭାବକମାନେ ବେସରକାରୀ ବିଦ୍ୟାଳୟ ମୁହାଁ ହେଉଛନ୍ତି। ଯେଉଁ ଗରିବ ମଣିଷଟିର ସକ୍ଷମତା ନାହିଁ, ସେ ବାଧ୍ୟ ହୋଇକି ସରକାରୀ ବିଦ୍ୟାଳୟ ଛାଡ଼ୁଛି। ପିଲାର ଅଧା ଦିନ ଆମ ବିଦ୍ୟାଳୟକୁ ଶିକ୍ଷକ ଦିଅ ଏଇଥିରେ ବିତି ଯାଉଛି। ଆଉ କେତେ ଦିନ ଗଲେ ଶିକ୍ଷା ବିଭାଗ ଏ ସମସ୍ୟାକୁ ଗୁରୁତର ଭାବରେ ଗ୍ରହଣ କରି ଏହାର ସମାଧାନ କରିବ ଆଉ ଏ ଦିଗରେ ପଦକ୍ଷେପ ନେବ, ଦର୍ଶକ ବନ୍ଧୁ, ତାକୁ ହିଁ ଅପେକ୍ଷା ରହିଛି। ଇଏ ହେଉଛି ରାଜ୍ୟର ବିଭିନ୍ନ ସ୍କୁଲ ଗୁଡ଼ିକର ଚିତ୍ର। ପିଲାମାନେ କୋଉଠି ବସିକି ବାରଣ୍ଡାରେ ବସିକି ପାଠ ପଢୁଛନ୍ତି, କୋଉଠି ସ୍କୁଲ ଗୃହ ନାହିଁ, କୋଉଠି ରାସ୍ତାରେ ବସିକି ପାଠ ପଢୁଛନ୍ତି। ପ୍ରତିବାଦ ମଧ୍ୟ ସେଠି କରିଛନ୍ତି ସ୍କୁଲ ଆଗରେ। ଛୋଟ ଛୋଟ କୋମଳମତି ପିଲା ଆନ୍ଦୋଳନର ଅର୍ଥ କ'ଣ ଜାଣିନାହାନ୍ତି, କିନ୍ତୁ ଏତିକି ଜାଣିଛନ୍ତି ତାଙ୍କ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ତାଙ୍କ ବିଦ୍ୟାଳୟରେ ସାର୍ ନାହାନ୍ତି। ଯେଉଁ ଜଣେ ଦୁଇ ଜଣ ଶିକ୍ଷକ ଅଛନ୍ତି, ତାଙ୍କ ଭିତରୁ କିଭଳି ଭାବରେ ଜଣକୁ ବଦଳି କରିଦିଆଯାଉଛି। ଆଉ ଅଭିଭାବକମାନେ ୟାକୁ ନେଇକି ମଧ୍ୟ ଅଧିକ ଭାବରେ ସଚେତନ ଅଛନ୍ତି। ଦୁର୍ବଳ ଶିକ୍ଷାର ଏ ବିକଳ ଚିତ୍ର। ରାଜ୍ୟରେ ଯଦି ଆପଣ ଦେଖିବେ, 35,928 ପ୍ରାଥମିକ ବିଦ୍ୟାଳୟ ଅଛି। ଦର୍ଶକ ବନ୍ଧୁ, ରାଜ୍ୟରେ ଏତିକି ପ୍ରାଥମିକ ବିଦ୍ୟାଳୟ ଅଛି ଆଉ 20,427 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ଆମେ ଯେଉଁଟା ଅପର ପ୍ରାଇମେରୀ ସ୍କୁଲ କହୁଛେ। 6193 ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଅଛି, ଆମେ ଯେଉଁଟା କହୁଛେ ସରକାରୀ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲର କଥା କହୁଛେ। ଆଉ 849 ମାନ୍ୟତା ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ମଧ୍ୟ ଅଛି। ଏସବୁ ଭିତରେ ଏତିକି ସ୍କୁଲ ଅଛି, ତା ଭିତରେ 151 ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ମଧ୍ୟ ଅଛି ଏବଂ 1981 ବ୍ଲକ ଗ୍ରାଣ୍ଟ ଉଚ୍ଚ ବିଦ୍ୟାଳୟ ମଧ୍ୟ ଅଛି। ବ୍ଲକ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ 1981 ବା 1981 ଅଛି। ପ୍ରଥମରୁ ଦଶମ ଯାଏଁ ଯଦି ଆପଣ ଦେଖିବେ, 72,21,218 ଛାତ୍ରଛାତ୍ରୀ ମଧ୍ୟ ପାଠ ପଢୁଛନ୍ତି। ଏ ବିଦ୍ୟାଳୟମାନଙ୍କରେ ଏତିକି ପିଲା ପାଠ ପଢୁଛନ୍ତି, କିନ୍ତୁ ସ୍ଥିତି କ'ଣ? ସ୍ଥିତି ଯେ କୋଉଠି ଘର ନାହିଁ, କୋଉଠି ବାଉଣ୍ଡ୍ରି ନାହିଁ, କୋଉଠି ଶୌଚାଳୟ ନାହିଁ, ଏମିତି ଅନେକ କିଛି ଅସୁବିଧା ଭିତରେ ପିଲାମାନେ ଗତି କରୁଛନ୍ତି। ତାଙ୍କ ସ୍କୁଲକୁ ଭଲ ରାସ୍ତା ଖଣ୍ଡେ ନାହିଁ ଏବଂ ସ୍କୁଲରେ ଯେତେବେଳେ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିବ, ଯେଉଁଟା ହେଉଛି ମୁଖ୍ୟ କଥା। ଯଦି ଖୋର୍ଦ୍ଧା ଜିଲ୍ଲାରେ ଆପଣ ଦେଖିବେ, ମୁରବୀ ବିହୀନ ହୋଇଯାଇଛି ଶିକ୍ଷାନୁଷ୍ଠାନ, ଅର୍ଥାତ୍ ସେଠି ପ୍ରଧାନ ଶିକ୍ଷକ କୋଉଠି ନାହାନ୍ତି, ଏମିତି ଚିତ୍ର। ଅଧାରୁ ଅଧିକ ବିଦ୍ୟାଳୟରେ ଶିକ୍ଷକର ମରୁଡ଼ି, ଏମିତି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଦ୍ୟାଳୟ ଛାତରୁ କୋଉଠି ଅତଡ଼ା ଖସୁଛି। 16ଟି ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦର୍ଶକ ବନ୍ଧୁ ନାହାନ୍ତି। ଯେଉଁଠି ପ୍ରଧାନ ଶିକ୍ଷକ ନାହାନ୍ତି, ସେଠି ଆପଣ କ'ଣ କରିବେ? 82ଟି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଯେଉଁଠି ରହିଛି, ସେଠି ସ୍ଥିତି କ'ଣ ରହୁଛି ଯେ 17ଟିରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ୁଛି, ପ୍ରଧାନ ଶିକ୍ଷକ ସେ ସ୍କୁଲ ମାନଙ୍କରେ ନାହାନ୍ତି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମାନ ଅବସ୍ଥା। ଦର୍ଶକ ବନ୍ଧୁ, 187ଟିରୁ 77ଟିରେ ପ୍ରଧାନ ଶିକ୍ଷକ ନାହାନ୍ତି। ଇଏ ଆମେ ସେଇ ସ୍ଥିତିର କଥା କହୁଛି ଏବଂ ଏସବୁ ଭିତରେ ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଚିତ୍ର, ଆପଣଙ୍କୁ ଦର୍ଶାଉଛି ଯେ ସେଠି କିଭଳି ଭାବରେ ପିଲାମାନେ, ଅଭିଭାବକମାନେ ଦୁସ୍ଥିତି ଦେଇକି ଗତି କରୁଛନ୍ତି। ଶିକ୍ଷକ ନାହାନ୍ତି, ଅଭିଭାବକ ନାହାନ୍ତି, ଏସବୁ ଭିତରେ କରିବା କ'ଣ? ପାଠ କେମିତି ପଢ଼ିବା? ପ୍ରଧାନ ଶିକ୍ଷକ ଯେଉଁଠି ନାହାନ୍ତି, ସ୍କୁଲର କଥା କିଏ ବୁଝିବ? ଏବଂ ଯେଉଁଠି ଶିକ୍ଷକ ନାହାନ୍ତି, ପିଲାଙ୍କ ପାଖରେ ପାଠ କିଏ ପଢ଼େଇବ ତାଙ୍କୁ? ପ୍ରତିକ୍ରିୟା ଅଛି ସମ୍ପର୍କରେ ଶୁଣିନେବା।
ମୁଁ ଆମର ଉଚ୍ଚ ପଦାଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିବେଦନ କରୁଛି ଯେ ଯଥାଶୀଘ୍ର ଏଠି ଗେଷ୍ଟ ଶିକ୍ଷକ ନିଯୁକ୍ତି ପ୍ରଦାନ କଲେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିଥାନ୍ତେ।
ଟ୍ରାନ୍ସଫର୍ କରେଇକି ସାଙ୍ଗେ ସାଙ୍ଗେ କ'ଣ ପାଇଁ ଆମକୁ ଏଠି ଟିଚର ଦେଲେନି? ଗୋଟେ ସପ୍ତାହ ହେଇଗଲାଣି, ଆମର 8 ଦିନ ହେଇଗଲାଣି, ଟିଚର କ'ଣ ପାଇଁ ଦେଉନାହାନ୍ତି? ବର୍ତ୍ତମାନ ଫୋନ୍ କଲେ ବି ରିସିଭ୍ କରୁନାହାନ୍ତି, କେହି ଆସୁନାହାନ୍ତି। ସିଆର୍ସିଙ୍କୁ ଫୋନ୍ କଲେ ସିଆର୍ସି କହୁଛନ୍ତି ମୁଁ ବିଓଙ୍କୁ କହିଛି ସିଏ ଆସିବେ। ବିଓଙ୍କୁ ଫୋନ୍ ସେ କହୁଛନ୍ତି ବିଓ ଆସିବେ, କିନ୍ତୁ ବିଓ ଆସିକି ଅଛନ୍ତି ଗୋପୀନାଥପୁରରେ, କିନ୍ତୁ ବିଓ ଏଠିକି ଆସୁନାହାନ୍ତି।
ଖବର ପାଇଛି ଆପଣ ମାନେ ଥ୍ରୋ ଆମେ ଇନକ୍ୱାରି କରିବୁ। ସେ ଯଦି ପାଣି ସିପେଜ୍ ଥିବ, ତାକୁ ଇମିଡ଼ିଏଟଲି ରିପେୟାର କରିବା ପାଇଁ ବ୍ୟବସ୍ଥା କରିବୁ। ବିଡିଓଙ୍କୁ ମୁଁ କହୁଛି, ଡାକୁଛି, ସେଟା ଭେରିଫାଇ କରି ଦେଖିବେ। ସେଟା 21 ତାରିଖ ତ ନିଶ୍ଚୟ ତାଙ୍କ ପାଖରେ ଖବର ଥିବ।
ସାର୍, ଆମ ଦାସ ସାର୍ଙ୍କ ଡେପୁଟେସନ୍ କ୍ୟାନସଲ୍ କରାଯାଉ, ଆମର ଏ ଦାବି ଅଛି। ଆମ ଦାସ ସାର୍ ଆମକୁ ଇତିହାସ ଭୂଗୋଳ ପଢ଼ାଉଛନ୍ତି। ଯଦି ଆମ ଦାସ ସାର୍ ପଳେଇବେ ଅନ୍ୟ ସ୍କୁଲକୁ, ଆମେ କ'ଣ କରିବୁ? ଇତିହାସ ଭୂଗୋଳ ପଢ଼ିବା ପାଇଁ ଅନ୍ୟ ସ୍କୁଲରୁ ଆମକୁ ସାର୍ ପଠାଇ ଦିଅନ୍ତୁ, ନହେଲେ ତ ଆମ ଦାସ ସାର୍ଙ୍କୁ ମାନେ ନ ନିଅନ୍ତୁ।
ଦର୍ଶକ ବନ୍ଧୁ, ଏ ଚାରି ଜାଗାର ପ୍ରତିକ୍ରିୟା, ଏ ଭାତ ହାଣ୍ଡିର ଭାତ ଆପଣ କହିପାରନ୍ତି ଯେ ଏଠି ଶିକ୍ଷକ ନାହାନ୍ତି, ଏଠି ଅତିଥି ଶିକ୍ଷକ ମାଗୁଛନ୍ତି ସାର୍, କୋଉଠି ସାର୍ଙ୍କର ବଦଳି ହୋଇଛି ତାକୁ ପିଲା ରୋକୁଛନ୍ତି ଏବଂ ଇଏ ହେଉଛି ତାର ବାସ୍ତବ ସ୍ଥିତି। ଆମେ ଚର୍ଚ୍ଚା କରିବା, ଖୋର୍ଦ୍ଧାରୁ ଆମ ସହିତ ପ୍ରତିନିଧି ରମେଶ ଯୋଡ଼ି ହେଉଛନ୍ତି, ଆମ ସହିତ ଅମିୟ ମହାନ୍ତି ଅଛନ୍ତି ଶିକ୍ଷାବିତ୍। ଅମିୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି, ରମେଶକୁ ମଧ୍ୟ ସ୍ୱାଗତ କରିବି। ଅମିୟ ସାର୍, ଇଏ ହେଉଛି ଶିକ୍ଷାର ବାସ୍ତବ ଚିତ୍ର। ପ୍ରକୃତରେ ଆମେ ସରକାର ପରେ ସରକାର ଦେଖୁଛେ, ବିଧାନସଭାରେ ଏହାକୁ ନେଇକି ପ୍ରସଙ୍ଗ ଉଠୁଛି, କିନ୍ତୁ ଶିକ୍ଷକ ମରୁଡ଼ି ସବୁଠି ଲାଗି ରହିଛି। ପିଲା ଆସୁଛନ୍ତି ପ୍ଲାକାର୍ଡ ଧରିକି ଆନ୍ଦୋଳନ କରିବା ପାଇଁ, କାହିଁକି ଏମିତି ହବ?
ଏ ପରିସ୍ଥିତି ଯୋଉଟା ଭଲ କ୍ୟାପସନଟେ କରିଛ, ଦୁର୍ବଳ ଶିକ୍ଷାର ବିକଳ ଚିତ୍ର, କନକ ନ୍ୟୁଜ ମାଧ୍ୟମରେ ପ୍ରଚାର କରୁଛ। ଏବଂ 2000 ମସିହାରୁ ଅବସ୍ଥା କଥା କହୁଛି। 1999 ମସିହାରେ ଯୋଉ ସରକାର ଥିଲେ ସେ ଗୋଟେ ମେମୋରାଣ୍ଡମ ଅଣ୍ଡରଷ୍ଟାଣ୍ଡିଂ କଲେ ୱାର୍ଲଡ ବ୍ୟାଙ୍କ ସାଙ୍ଗରେ। ତାପରେ 2004ରେ ନୂଆ ସରକାର ଆସିଲା, ମିଳିତ ସରକାର, ସେମାନେ ସେ ମେମୋରାଣ୍ଡମ ଅଣ୍ଡରଷ୍ଟାଣ୍ଡିଂ କାୟମ କଲେ। ତେଣୁ ଦୀର୍ଘ ଦିନ ଧରି ଶିକ୍ଷକ ନିଯୁକ୍ତି ହେଲା ନାହିଁ, ପ୍ରାଥମିକ ଶିକ୍ଷକଠାରୁ ଆରମ୍ଭ କରିକିରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ। ତା ଫଳରେ 2015-16 ପରେ କିଛି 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 ଶିକ୍ଷକ ନିଯୁକ୍ତି ଆରମ୍ଭ ହେଲା। ଯୋଉଟା ଆଲୋଚନା କରୁଛୁ, ପ୍ରାଥମିକ ବିଶ୍ୱବିଦ୍ୟାଳୟ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯଦି ଆମେ ଭ୍ୟାକେନ୍ସି ପୋଜିସନ ଦେଖିବା, ଯୋଉଟା କହିଲ ମୁରବୀହୀନ ଶିକ୍ଷା ବ୍ୟବସ୍ଥା, ଅତିଥି ଅଧ୍ୟାପକ ଅତିଥି ଶିକ୍ଷକରେ ଶିକ୍ଷା ବ୍ୟବସ୍ଥା ଚାଲିଛି। 2250ଟି ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ 529ଟି ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି। 2159ଟି ସରକାରୀ ହାଇସ୍କୁଲରେ କାମଚଳା ପ୍ରଧାନ ଶିକ୍ଷକ ଅଛନ୍ତି। ଅବସ୍ଥା ହଉଛି ଏଇଆ। ତେଣୁ ଯୋଉଠି ଶିକ୍ଷକର ବ୍ୟାପକ ଅଭାବ ରହିଛି ଏବଂ ଅତିଥି ଅଧ୍ୟାପକ, ଆଜି ବୋଧେ ବାହାରିଛି ଗଣମାଧ୍ୟମରେ ଯେ ବ୍ଲକ ଗ୍ରାଣ୍ଟ ଯୋଉ ସ୍କୁଲ ମାନଙ୍କରେ, ଅନୁଦାନ ପ୍ରାପ୍ତ ସ୍କୁଲ ମାନଙ୍କରେ ଅତିଥି ଶିକ୍ଷକ ନିଯୁକ୍ତି କରାଯିବ। ତେଣୁ ଏଇ ଯୋଉ ଅତିଥି ଶିକ୍ଷକ ନିଯୁକ୍ତି କରାଯିବ, ଯୋଉଠି 100%ରୁ 50% ଉପରେ ଭ୍ୟାକେନ୍ସି ରହିଛି, ପିଲାମାନେ ପାଠ କେମିତି ପଢିବେ? ଏବଂ ଯାହାର ଯୋଉଟା ଆଲୋଚନା କରୁଥିଲ, ଯୋଉଟା ଘରୋଇ ସ୍କୁଲ, ଯୋଉଟା କମର୍ସିଆଲ ଇନଷ୍ଟିଟ୍ୟୁସନ ଗୁଡାକ, ଆମର ଯୋଉ ସରକାର ପ୍ରାୟୋଜିତ ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଉଚ୍ଚ ଶିକ୍ଷାରେ ଯୋଉ ଶିକ୍ଷକ ନ ରହିବେ, ତେଣୁ ପିଲାମାନେ ନିଶ୍ଚିତ ଭାବେ ତାଙ୍କର ଗୁଣାତ୍ମକ ଶିକ୍ଷା ହ୍ରାସ ହବ। ଏବଂ ଗୋଟିଏ ପଟେ ଅଣ୍ଡା ଦଉଛନ୍ତି, ଫଳ ଦଉଛନ୍ତି, ଖାଇବାକୁ ଆଗ୍ରହ ଦେଖୁଛନ୍ତି। ସବୁଠୁ ମୂଳ କଥା ହେଲା, ଓଡିଶା ସରକାର 2015 ମସିହାରୁ ଆମେ ଶିକ୍ଷକ ନେତୃତ୍ୱ ହିସାବରେ ଦାବି କରୁଥିଲୁ, ଓଡିଶାରେ ପ୍ରାଥମିକ ଶିକ୍ଷାରୁ ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ଜିରୋ ଭ୍ୟାକାନ୍ସି ଡିକ୍ଲେୟାର କରାଯାଉ।
କିନ୍ତୁ ହେଲାନି। ସରକାର ବାରମ୍ବାର କହୁଛନ୍ତି ଆମେ ହଜାର ହଜାର ପଦବୀ ପୂରଣ କରିଦେବୁ ଏବଂ ତଥ୍ୟ ଆସୁଛି ଭ୍ୟାକେଣ୍ଟର। ଆମ ସହିତ ରମେଶ ବି ଅଛନ୍ତି। ରମେଶ, କେହି ଜଣେ ବଡ଼ ଲୋକ କହିଥିଲେ ଯଦି ଇନଭେଷ୍ଟ ଆପଣ କୋଉଠି କରିବେ ଶିକ୍ଷାରେ କରନ୍ତୁ। ଆମେ ଶିକ୍ଷାରେ ଇନଭେଷ୍ଟ କରୁନାହାନ୍ତି, ଅନ୍ୟାନ୍ୟ ଯୋଜନାରେ ଲୋକଙ୍କୁ ଟଙ୍କା ବାଣ୍ଟିବା, କିନ୍ତୁ ବିଦ୍ୟାଳୟକୁ ଶିକ୍ଷକ ପ୍ରକୃତରେ ଦେବାନି। ଘର କୋଠା ଚକାଚକ କରିବା, କିନ୍ତୁ ଶିକ୍ଷକ ଆମେ ଦେବାନି। କ'ଣ କହୁଛନ୍ତି ଅଭିଭାବକ ଶିକ୍ଷକମାନେ? ବିଭିନ୍ନ ଜାଗାରେ ଦେଖୁଛୁ ପ୍ରତିବାଦ ବି ହେଉଛି। ରମେଶ।
ନିହାତି ପକ୍ଷେ ଭାବରେ ଅବିନାଶ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ କିଭଳି ଭାବରେ ଆମେ ଦେଖୁଛେ ବିଭିନ୍ନ ବିଦ୍ୟାଳୟକୁ ଚକାଚକ କରାଯାଇଛି ଏବଂ ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ପ୍ରାଇଭେଟ ଶିକ୍ଷାକୁ ମଧ୍ୟ ସେଭଳି ଭାବରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଯେଉଁଠି ସରକାରୀ ଶିକ୍ଷକ ବା ଶିକ୍ଷାନୁଷ୍ଠାନ ରହିଛି ସେଠି ବର୍ତ୍ତମାନ ମରୁଡ଼ି ପଡ଼ିଛି ଏବଂ ସେଠିକାର ଯେଉଁ ଶିକ୍ଷକ ପଦ ପ୍ରାୟତଃ ମରୁଡ଼ି ପଡ଼ିଛି। ତେଣୁ ଶିକ୍ଷକ ବିନା ଶିକ୍ଷାଦାନ କିଭଳି ଭାବରେ ସମ୍ଭବ ତାହା ମଧ୍ୟ ନିଶ୍ଚୟ ଭାବରେ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। ଆମେ ଯେମିତି ଖୋର୍ଦ୍ଧାର ଚିତ୍ର ଦେଖାଉଥିଲେ, ପାଖାପାଖି ଅନୁଦାନ ପ୍ରାପ୍ତ ଯେଉଁ 16ଟି ଯେଉଁ ବିଦ୍ୟାଳୟ ରହିଛି, ପାଖାପାଖି 16ରୁ 16ଟି ପ୍ରଧାନ ଶିକ୍ଷକ ବର୍ତ୍ତମାନ ପଦ ବର୍ତ୍ତମାନ ଖାଲି ରହିଛି ଏବଂ ତାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ନିହାତି ଭାବରେ ମୋ ସାଙ୍ଗରେ କିଛି ବୁଦ୍ଧିଜୀବୀ ଏବଂ କିଛି ଯେଉଁ ଛାତ୍ର ଅଭିଭାବକ ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ନେବ। ଅବିନାଶ ଆଜ୍ଞା, କ'ଣ କହିବେ ଯେ ଗୋଟେ ପଟେ ଦେଖୁଛନ୍ତି ଯେ ଶିକ୍ଷାର ମାନ ବର୍ତ୍ତମାନ ଧୀରକୁ ଧୀରେ ହ୍ରାସ ପାଉଛି, ଚକାଚକ ଘର ହେଉଛି ଏବଂ ଅନେକ ଜାଗାରେ ବର୍ତ୍ତମାନ ଶିକ୍ଷକ ପଦ ବର୍ତ୍ତମାନ ନାହିଁ, ୟାକୁ ନେଇ କ'ଣ ରଖୁଛନ୍ତି ଆପଣ?
ଦେଖନ୍ତୁ, ଏହା ହେଉଛି ଗୋଟେ ସମ୍ବେଦନଶୀଳ ବିଷୟଟିଏ। ପରିବାରରେ ଯେମିତି ମୁରବୀଟିଏ ନଥିଲେ ଯେମିତି ପରିବାରର ଅବସ୍ଥା ହେଇଯାଏ, ଶିକ୍ଷା କ୍ଷେତ୍ରରେ ସେମିତି ସ୍କୁଲରେ ଯଦି ଶିକ୍ଷକ ନଥିବେ ତେବେ ପିଲାମାନଙ୍କର ଅବସ୍ଥା ସେଇଭଳି ହେଇଯାଇଛି। ପିଲାଙ୍କର ଶିକ୍ଷାର ତ ମାନ ବଢ଼ୁନି, ତା ବଦଳରେ ପିଲାମାନେ ବିଭିନ୍ନ ଭିନ୍ନ ଭିନ୍ନ ଦିଗ ଆଡ଼କୁ ଯାଉଛନ୍ତି, ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି, ତାଙ୍କର କୌଣସି ଉନ୍ନତି ହେଲା ଭଳି କିଛି ଜଣାପଡ଼ୁନି। କେବଳ ସରକାର କେବଳ ସର୍ବଶିକ୍ଷା ଅଭିଯାନ କରିକି ଶୋଇ ରହିଲେ ତ କିଛି ହେବନି, ତାର ଯେତେ ସବୁ ପ୍ରକାର ସମ୍ଭାବନା ରହିଛି, ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଯେତେ ପ୍ରକାର ସରଞ୍ଜାମ ତାକୁ ମଧ୍ୟ ଯୋଗାଇବା ଦରକାର, ଯାହାହେଲେ ପିଲାଙ୍କର କିଛି ଉନ୍ନତି ହେବ।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଶିକ୍ଷକମାନଙ୍କ କେବଳ ଚକାଚକ ଘର କରିଦେଲେ ହେବନି, ଅନ୍ୟାନ୍ୟ ଅନୁଦାନ ବା ଯେଉଁଟା ରହିଛି ଶିକ୍ଷକ ପଦ ହଉ, ଗୁରୁତ୍ୱପୂର୍ଣ୍ଣ ପଦ ହଉ, ତାକୁ ମଧ୍ୟ ପୂରଣ କରିବା ଆବଶ୍ୟକ ଅଛି। ଆଜ୍ଞା, ଆପଣଙ୍କ ପିଲା ମଧ୍ୟ ବିଦ୍ୟାଳୟରେ ପଢୁଛି, କେମିତି ଦେଖୁଛନ୍ତି ଯେ ପିଲା କିଭଳି ଭାବରେ ଯାଉଛି, ସେଠି ପଢ଼ା କେମିତି ହେଉଛି, ଆପଣ କେବେ ଦେଖିଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଗାର୍ଡ଼ିଆନ୍ ମିଟିଂ ମଧ୍ୟ ଯାଉଛୁ, ଯେତେବେଳେ ଦେଖୁଛୁ ଯେ ସ୍କୁଲରେ ଯେତିକି ଶିକ୍ଷକ ରହିବା କଥା ସେଇ ଅନୁପାତରେ ଶିକ୍ଷକ ନାହାନ୍ତି। ଧର ଚାରୋଟି ଶ୍ରେଣୀ ଥିବ, କିନ୍ତୁ ଦୁଇଟି ଶିକ୍ଷକ ଥିବେ ବା ତିନୋଟି ଶିକ୍ଷକ ଥିବେ, କିନ୍ତୁ ସବୁ ବିଷୟର ଶିକ୍ଷକ ମଧ୍ୟ ରହୁନାହାନ୍ତି। ଯେମିତିକି ମୁଖ୍ୟ ବିଷୟ ଆମର ଗୋଟେ ରହୁଛି ଗଣିତ ବା ବିଜ୍ଞାନ, ସେ ଶିକ୍ଷକ ମଧ୍ୟ ରହୁନାହାନ୍ତି। ତେଣୁ ଆମେମାନେ ବର୍ତ୍ତମାନ ଡିପେଣ୍ଡ କରୁଛୁ ପ୍ରାଇଭେଟ୍ ଟ୍ୟୁସନ୍ ଉପରେ, ଯେଉଁଠିକି ଆମେ ଟ୍ରେଣ୍ଡ ଟ୍ୟୁସନ୍ ଟିଚର ମଧ୍ୟ ମିଳୁନାହାନ୍ତି। ତ ଶିକ୍ଷକ କେବଳ ପିଲାଙ୍କୁ ଆମେ ସ୍କୁଲକୁ ଛାଡ଼ୁଛୁ ରେଜିଷ୍ଟ୍ରେସନ କରିବା ପାଇଁ, ତେଣୁ ନିହାତି ଆବଶ୍ୟକ ବୋଲି ଛଡ଼ାଯାଉଛି, କିନ୍ତୁ ପାଠପଢ଼ାରେ ସେମିତି କିଛି ପିଲାଙ୍କର ଉନ୍ନତି ହେଇପାରୁନି। ଆଉ ପ୍ରାଇଭେଟ୍ ଟିଚର ତ ଟ୍ରେଣ୍ଡ ନାହାନ୍ତି, ତେଣୁ ସେମାନେ ଆଉ କ'ଣ ତାଙ୍କର ଭାଗ୍ୟ।
ଟ୍ୟୁସନ ହିଁ ଏକମାତ୍ର ମାଧ୍ୟମ ସାଜିଛି ବିଦ୍ୟାଳୟରେ, ଯେହେତୁ ସ୍କୁଲରେ ଟିଚର ନାହାନ୍ତି, ତେଣୁ ଟ୍ୟୁସନ ମାଧ୍ୟମ ଗୋଟେ ସାଜିଛି। ଆଜ୍ଞା, କେମିତି ଦେଖୁଛନ୍ତି ଯେ ଶିକ୍ଷକ ଅଭାବ ବର୍ତ୍ତମାନ ଯୋଉ ବିଦ୍ୟାଳୟ ମାନଙ୍କରେ ଦେଖାଯାଉଛି ଏବଂ ମୁରବୀ ଶୂନ୍ୟ ମଧ୍ୟ ହେଇଛି, ଯେହେତୁ ପ୍ରଧାନ ଶିକ୍ଷକ ପଦ ଗୁଡ଼ା ବର୍ତ୍ତମାନ ଖାଲି ରହିଛି?
ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ପୁରା ଦୟନୀୟ ଅବସ୍ଥା। ବର୍ତ୍ତମାନ ଏଠି ଆମର ଯେଉଁ ସ୍କୁଲ ଅଛି ଗୋଟେ ଗାର୍ଲସ ହାଇସ୍କୁଲ, ସେଠି 200 ପିଲା, ନବମ ଦଶମରେ 200 ପିଲା ପାଠ ପଢ଼ୁଛନ୍ତି। 4ଟା କ୍ଲାସ୍ ହେଉଛି, କିନ୍ତୁ 4ଟି ଟିଚର ଅଛନ୍ତି। ଏବେ 2 ଦିନ ତଳେ ଜଣେ ହିନ୍ଦୀ ଟିଚର ରିଟାୟାର୍ଡ଼ ହେଲେ। ହିନ୍ଦୀ ଟିଚର ବର୍ତ୍ତମାନ ପଦବୀ ଖାଲି। ବର୍ତ୍ତମାନ ଆମେ ଶୋଚନୀୟ ଅବସ୍ଥାରେ ପଡ଼ୁଛୁ। ବର୍ତ୍ତମାନ କ'ଣ କରିବୁ ଆମ ପିଲାଙ୍କୁ, ଆମେ ବହୁତ ବଡ଼ ଚିନ୍ତାରେ ଅଛୁ। ଆମ ପିଲାର ଭବିଷ୍ୟତ ବି ଅନ୍ଧକାର ହେଇଯିବ।
ରମେଶ, ଖୋର୍ଦ୍ଧାରେ ଅଭିଭାବକ ମାନେ ଚିନ୍ତାଗ୍ରସ୍ତ ଅଛନ୍ତି ପିଲାଙ୍କର ଏ ସ୍ଥିତିକୁ ନେଇକି, ତାଙ୍କ ସ୍କୁଲ ମାନଙ୍କର ସ୍ଥିତିକୁ ନେଇ। ଅମିୟ ସାର୍, ଆପଣଙ୍କର ମୁଁ ଶେଷ ପ୍ରତିକ୍ରିୟା ନେବି। ଆମେ ଦେଖୁଥିଲୁ ପୂର୍ବ ସରକାରରେ ମଧ୍ୟ କିଭଳି ଭାବରେ ଏଇଠି ଆପଣ କଳିଙ୍ଗ ଷ୍ଟାଡିୟମରେ ଦେଖୁଥିଲେ ନିଯୁକ୍ତି ପତ୍ର ମଧ୍ୟ ବଣ୍ଟା ଯାଉଥିଲା, ଅନେକ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି, ଅନେକ ପିଲାଙ୍କୁ। ଏ ସରକାର ବି କିଛି ପ୍ରଚେଷ୍ଟା କରିଛନ୍ତି, କିନ୍ତୁ ତା ଭିତରେ ଏତେ ପଦ ଖାଲି ପଡ଼ିଗଲା। ଆପଣ ଯେମିତି କହୁଥିଲେ ପୂର୍ବରୁ ନିଯୁକ୍ତି ହେଉନଥିଲା, ଯେଉଁଥିପାଇଁ ତାର ଇଏ ପ୍ରଭାବ।
ନିଶ୍ଚିତ ଭାବେ କ୍ରମାଗତ ଭାବେ ନିଯୁକ୍ତିକୁ ଅବହେଳା କରିବା ଦ୍ୱାରା ଏ ପରିସ୍ଥିତି ହେଇଛି ଏବଂ ରାଜ୍ୟ ସରକାର ଅତୀତ ଏବଂ ବର୍ତ୍ତମାନ କସ୍ମେଟିକ ସଂସ୍କାରରେ ଯାଇଛନ୍ତି। ବର୍ତ୍ତମାନ ସ୍ଥିତି ଆହୁରି ଜଟିଳ ହେବ, କାରଣ ନୂତନ ଶିକ୍ଷାନୀତି ଫଳରେ ଶିଶୁ ବାଟିକା ଠାରୁ 12th class ପର୍ଯ୍ୟନ୍ତ ଷ୍ଟ୍ରକ୍ଚରରେ କେମିତି କ'ଣ ପାଠ ପଢା ହେବ ଆମେ ବୁଝିପାରୁନୁ। ଶିକ୍ଷକ ନାହାନ୍ତି ଏବଂ ଏଇଟା ନୂଆ ଶିକ୍ଷାନୀତି ଆସିଲା ପରେ ଶିକ୍ଷକ ନିଯୁକ୍ତି ଏବଂ ସ୍ଥାୟୀ ଶିକ୍ଷକ ନିଯୁକ୍ତି ନ ହେବ, ଶିକ୍ଷା ବ୍ୟବସ୍ଥା ଆହୁରି ଜଟିଳ ହେବ ଏବଂ ରାଷ୍ଟ୍ର ପ୍ରାୟୋଜିତ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ହେବ ଏବଂ ଏ ଶିକ୍ଷାର ବ୍ୟବସାୟୀକରଣର ଏହା ଏକ ଫଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଭିଭାବକମାନେ କହୁଥିଲେ ଯେ କୋଚିଂ ଇନଷ୍ଟିଚ୍ୟୁଟ ବଢିବ, ଟ୍ୟୁସନ ପ୍ରତି ପିଲାମାନେ ବେଶୀ ଡିପେଣ୍ଡ କରିବେ, ତେଣୁ ଶିକ୍ଷାର ଘରୋଇକରଣ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବ। ତେଣୁ ରାଜ୍ୟ ସରକାର ତୁରନ୍ତ ସ୍ଥାୟୀ ଶିକ୍ଷକ ନିଯୁକ୍ତି କରନ୍ତୁ, ପ୍ରଧାନ ଶିକ୍ଷକ ନିଯୁକ୍ତି କରନ୍ତୁ ଏବଂ ଶିକ୍ଷା ବ୍ୟବସ୍ଥାକୁ ରକ୍ଷା କରିବାକୁ ଉଦ୍ୟମ କରନ୍ତୁ।
ଓକେ ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଅମିୟ ସାର୍ ଥିଲେ ଆମ ସହିତ, ଖୋର୍ଦ୍ଧାରୁ ପ୍ରତିନିଧି ରମେଶ ଥିଲେ, ଅଧିକ ଚର୍ଚ୍ଚା କରିଥିଲେ ଅଭିଭାବକମାନଙ୍କ ସହିତ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଉଦ୍ବେଗ ପ୍ରକାଶ କରୁଥିଲେ ଶିକ୍ଷା ବ୍ୟବସ୍ଥାକୁ ନେଇକି, ଶିକ୍ଷକ ଅଭାବକୁ ନେଇକି।